ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହୁମା ଗ୍ରାମରେ ଏକ ମର୍ମାହିତକର ପରିସ୍ଥିତି ସୃଷ୍ଟି ହୋଇଛି। ହୁମା ଗ୍ରାମର ସୁସା ବିଶ୍ୱାଳ, ପିତା ଉଦୟ ବିଶ୍ୱାଳ, ହୁମା ବିଶ୍ୱାଳ ଏକ ହିରୋ ସ୍ପ୍ଲେଣ୍ଡର ବାଇକ୍ ମାଧ୍ୟମରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ବିଛଣାପଲ୍ଲୀ ଛକଠାରେ ଏକ ଦ୍ରୁତଗାମୀ ବାଇକ୍ ପଛପଟୁ ଧୋକା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଖବର ପାଇ ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ଏସ୍ଆଇ ସୁପ୍ରଭା ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଗଞ୍ଜାମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଟୋ ମାଧ୍ୟମରେ ସ୍ଥାନାନ୍ତର କରିଥିଲେ ଏବଂ ସ୍ଥାନାନ୍ତର କରିବା ସହିତ ଉଭୟ ବାଇକ୍ ଜବତ କରିଥିଲେ ଏବଂ ସମାଜସେବୀ ସୁକାନ୍ତ ବିଶ୍ୱାଳ ଏସବୁରେ ଉଭୟଙ୍କୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।